ତାର ଉନ୍ନତି ତାର ଉନ୍ନତି ହେବ।
ଦେଶର ଉନ୍ନତି ହେଲେ ହିଁ ଜଣେ ଏକ୍ଜାକ୍ଟଲି, ବ୍ୟକ୍ତିଗତ ଲାଭ ବି ରହିଛି, ଅର୍ଥାତ୍ ବ୍ୟକ୍ତିଗତ ଲାଭ ବି ରହିଛି। ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ନ ଦୂଷିତ ହେଇପାରେ, କିନ୍ତୁ ପରୋକ୍ଷ ଭାବରେ ନିଶ୍ଚିତ ରୂପେ ରହିଛି।
ନିଶ୍ଚିତ ରୂପେ।
ତେଣୁ ଭୋଟ ଦେବା ଯେ ଲାଭ କ୍ଷତିକୁ ନେଇକି ଯଦି କିଏ ବିଚାର କରୁଥାଏ, ଏଥିରେ ଲାଭ ହିଁ ଲାଭ ରହିଛି, କାରଣ ଦେଶ ନିର୍ମାଣ ହେଲେ ଆପଣଙ୍କର ହିଁ ଲାଭ ହେବ। ଆମେ ବର୍ତ୍ତମାନ ଆପଣଙ୍କୁ ନେବାକୁ ଚାହିଁବୁ କନ୍ଧମାଳର ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଏକ ବୁଥକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା, କାରଣ ଆଉ 2 ଘଣ୍ଟାରୁ କମ୍ ସମୟ ବି ରହିଲା। ତ କେମିତି ଦେଖୁଛନ୍ତି ଆପଣ ସେଠି ଭୋଟରଙ୍କ ଭିତରେ ଉତ୍ସାହ ଏବଂ ଗତକାଲି ଯେଉଁ ହିଂସା ଘଟିଥିଲା କନ୍ଧମାଳ ଜିଲ୍ଲାରେ, ତାର କିଛି ପ୍ରଭାବ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ମୁଁ ଅଛି ଜି ଉଦୟଗିରି, କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ୟୁପି ସ୍କୁଲରେ ଅଛୁ, ଯେଉଁଠିକି ଦୁଇଟି ବୁଥ୍ ଅଛି, 69 ଏବଂ 70। ପ୍ରାୟ 2000 ଉର୍ଦ୍ଧ୍ୱ ଏଠାରେ ଭୋଟର ଅଛନ୍ତି। ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହିଁବି, କନ୍ଧମାଳରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ରହିଛି ମତଦାନ ପାଇଁ ସମୟ ଧାର୍ଯ୍ୟ ହୋଇଛି, ଆଉ ବର୍ତ୍ତମାନ 4ଟା ଅଲରେଡ଼ି ହେଇଯାଇଛି। ତ ନିହାତି ଭାବେ ଯେହେତୁ ବର୍ତ୍ତମାନ ପାଗ ଅନୁକୂଳ ରହିନି, ପ୍ରତିକୂଳ ରହିଛି, କାରଣ ବର୍ତ୍ତମାନ ବର୍ଷା ମଧ୍ୟ ଆସିସାରିଛି ଆଉ ବର୍ତ୍ତମାନ ଲୋକଙ୍କ ପାଇଁ ସେମିତି ବ୍ୟବସ୍ଥା କିଛି ହେଇନାହିଁ। ତ ନିହାତି ଭାବେ ସ୍କୁଲ ଯେଉଁ ବୁଥ୍ ଅଛି, ସେ ବୁଥ୍ ଭିତରେ ଆପଣ ସିଧାସଳଖ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଛତା ରହିଛି, ଆଉ ସେମାନଙ୍କର ଅଭିଯୋଗ ରହୁଛି ଯେ ବୁଥ୍ ଭିତରେ ଯେଉଁମାନେ ଯେଉଁ ତାଲିମ ପାଇଛନ୍ତି, ଯେଉଁମାନେ ନିର୍ବାଚନ ପରିଚାଳନା କରିବା ପାଇଁ କର୍ମଚାରୀ ବା ଅଧିକାରୀ ଅଛନ୍ତି, ସେମାନଙ୍କର ଯେଉଁ ସ୍ଥାଣୁତା ରହିଛି, ସେଥିପାଇଁ ବର୍ତ୍ତମାନ ବିଳମ୍ବ ହେଉଛି, ଆଉ ସେଥିପାଇଁ ସମସ୍ତଙ୍କ ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି କିଛି ଭୋଟର ବି ଅଛନ୍ତି, କିଛି କର୍ମକର୍ତ୍ତା ବି ଅଛନ୍ତି, ସେମାନଙ୍କ ସହ ସିଧାସଳଖ ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏଇଠି ଯେଉଁ ବିଳମ୍ବ ହେଉଛି, ବର୍ତ୍ତମାନ 4ଟା ହେଇଯାଇଛି, ସମୟ ସରିଯାଇଛି, କେତେ ସମୟ ଲାଗିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମା ମାନେ ଯେଉଁ କାମ ସବୁ ସାରିକି ଭୋଟ ଦେବା ପାଇଁ ବୋଲି ଯେଉଁ ଇଚ୍ଛୁକ ଆଉ ଯେଉଁ ମାନେ ତାଙ୍କ ମନ ଭିତରେ ଉତ୍ସାହ ଅଛି, ଆଉ ନୂଆ ଭୋଟର କିଛି ମିଶି ଯାଇଛନ୍ତି ଆଜିର ଡେଟ୍ରେ, କିନ୍ତୁ କାର୍ଯ୍ୟ ବହୁତ ବିଳମ୍ବ ହେଉଛି, ଯାହାଦ୍ୱାରା କି ଲାଇନଟା କଟୁନି। 4ଟା ସମୟ ହେଇଯାଇଛି, କିନ୍ତୁ ଫାଟକ ବର୍ତ୍ତମାନ ଗୋଟିଏ ବନ୍ଦ ହେଇଗଲା, ଆଉ ଗୋଟିଏ ଫାଟକ ଧୀରେ ଧୀରେ ଛଡ଼ା ହେଉଛି, କାରଣ ଯିବା ପାଇଁ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏମାନେ ଯେଉଁ ବର୍ଷା ହେଉଛି, ବର୍ଷା ଯୋଗୁଁ ଉତ୍ସାହିତ କେତେ ମାତ୍ରାରେ ଭରପୁର ରହିଛି, ଯାହାଦ୍ୱାରା କି ଲୋକ ଏବେ ପର୍ଯ୍ୟନ୍ତ ଲାଇନରେ ଠିଆ ହେଇଛନ୍ତି। ପ୍ରାୟ 2ଟାରୁ ଏଇ ଲାଇନ କଟୁନି।
ଆଚ୍ଛା, କ'ଣ କହିବେ ଆଜ୍ଞା, ଯେହେତୁ ଖରା ପାଇଁ ଯଦିଓ ସାମିଆନା ଟେଣ୍ଟ କରାଯାଇଥିଲା, ବର୍ତ୍ତମାନ ବର୍ଷା ଆସିଲାଣି, ବର୍ଷା ପାଇଁ ସେମିତି କିଛି ବ୍ୟବସ୍ଥା ହେଇନି।
ବର୍ଷା ପାଇଁ ତ କିଛି ବ୍ୟବସ୍ଥା ସେମିତି କରାଯାଇନି, କିନ୍ତୁ କରିବା କଥା ସରକାରକୁ ଦରକାର ଥିଲା ସେଇଟା।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଯେହେତୁ କନ୍ଧମାଳରେ ହିଂସା ମଧ୍ୟ ଘଟିଛି, ଗାଡ଼ି ପୋଡ଼ା ଜଳା ମଧ୍ୟ ହେଇଛି, ତାର କିଛି ପ୍ରଭାବ ରହିଛି କନ୍ଧମାଳ ଜିଲ୍ଲାରେ ଦେଖୁଛନ୍ତି?
ତାହା ଅତ୍ୟନ୍ତ ଦୁଃଖର ବିଷୟ, କିନ୍ତୁ ମୁଁ ଆନନ୍ଦିତ ଯେ ଆଜି ଆମ ଅଞ୍ଚଳରେ ଏତେ ପରିମାଣରେ ଆଜି ଭୋଟର୍ସ ଆସିଛନ୍ତି। ସେ ଘଟଣା ସତ୍ତ୍ୱେ ନିଜର ମତଦାନ ପ୍ରକାଶ କରି ନିଜ ସରକାରକୁ ବାଛିବାକୁ ମୋ ଲୋକମାନେ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଆଚ୍ଛା, ଆମେ ଦେଖୁଛେ ଏଇଠି ବର୍ତ୍ତମାନ ଜି ଉଦୟଗିରି କଥା ଯଦି କହିବା, ଏଇଠି ତ୍ରିମୁଖୀ ନୁହଁ ବହୁମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଯାକ ପ୍ରଧାନ ବି ଅଛନ୍ତି, ଅନ୍ୟ ବିଭିନ୍ନ ଦଳର ପ୍ରତିନିଧି ଅଛନ୍ତି, ଆଉ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଯେଉଁମାନେ ବି ଟକ୍କର ଦେଉଛନ୍ତି। ଏଇଠି ବହୁମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି।
କିନ୍ତୁ ଏଠି ତ୍ରିମୁଖୀ ଲଢ଼େଇ ଏକା, କଂଗ୍ରେସ, ବିଜେଡି, ବିଜେପି। ସେଥିପାଇଁ ଏଇଟା ତ୍ରିମୁଖୀ ଲଢ଼େଇ ଏକା କନ୍ଧମାଳ ଜିଲ୍ଲାରେ।
ଲୋକଙ୍କର କେମିତି ଉତ୍ସାହ ଦେଖୁଛନ୍ତି ଭୋଟ?
ବହୁତ ଉତ୍ସାହ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା କରାଯାଇନି। ବର୍ଷା ହେବା ଦ୍ୱାରା ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ମା ମାନେ କାମ ଛାଡ଼ିକିରି ଘରକୁ ଯାଇପାରୁନାହାନ୍ତି। ସବୁ ଲାଇନ୍ ରାତି 8ଟା 9ଟା ହେଇଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା କରାଯାଇନି।
ଆଚ୍ଛା ମ୍ୟାଡ଼ାମ, କ'ଣ କହୁଛନ୍ତି, ଯେଉଁ ନିର୍ବାଚନୀ ପରିଚାଳନା କଥା ଯଦି କହିବା, କେମିତି ଯଦି ସବୁ ବ୍ୟବସ୍ଥା କରାଯାଇଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କଥା କହିବା, ଆଦର୍ଶ ମତଦାନ କେନ୍ଦ୍ର କଥା କହିବା, ପିଙ୍କ ବୁଥ୍ କଥା କହିବା, ସବୁ ଯଦି ଅଛି ବ୍ୟବସ୍ଥା କରାଯାଇଛି, ତଥାପି ଆମେ ଏଠି ଦେଖୁଛୁ ସବୁ ଅବ୍ୟବସ୍ଥା ଏଠି।
ହଁ, ଏଇଟା ତ କେହି ଜାଣିନଥିଲେ ବର୍ଷା ଏମିତି ହଠାତ୍ ହବ ବୋଲି, କିନ୍ତୁ ତଥାପି କିଛି କରିବାର ଥିଲା ସେମାନଙ୍କର। ସରକାରଙ୍କ ତରଫରୁ କିଛି ପ୍ରଶାସନ କିଛି କରିନାହାନ୍ତି, ଯାହାଦ୍ୱାରା କି ମା ମାନେ ଯେଉଁ ଏତେ ଉତ୍ସାହର ସହିତ ଆସି ଜଗିଛନ୍ତି ଭୋଟ ଦେବା ପାଇଁ, ଆଉ ତାଙ୍କୁ କଷ୍ଟ ହେଉଛି, ଯିବା ପାଇଁ ବି ଡେରି ହେଉଛି। ଏ ଲାଇନ୍ ଦେଇଛନ୍ତି, ଲାଇନ୍ କରିଛନ୍ତି, ଆଉ ଲାଇନ୍ କଟୁନି ଏପର୍ଯ୍ୟନ୍ତ ହେଲାଣି। ଅବ୍ୟବସ୍ଥା ଟିକେ ଅଛି।
ନିଶ୍ଚିତ ଭାବେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଜି ଉଦୟରେ ଆମେ ଅଛେ, ଜି ଉଦୟରେ ଯଦି କଥା କହିବା, ଲୋକଙ୍କ ଭିତରେ ଯଦିଓ ଉତ୍ସାହ ରହିଛି, କିନ୍ତୁ ସମୟର ଅଭାବ, 4ଟା ବର୍ତ୍ତମାନ ହେଇଯାଇଛି, ତଥାପି ଲୋକଙ୍କ ଏ ଯେଉଁ ସମୟ କେତେବେଳେ ସରିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଠିକ୍ ଟାଇମ୍ରେ ସରିଥାନ୍ତା, ବର୍ଷା ଯୋଗୁଁ ପ୍ରୋବ୍ଲେମ୍ ହେଇଯାଇଛି, କିନ୍ତୁ ବର୍ତ୍ତମାନ ତ ଟୋକନ ବ୍ୟବସ୍ଥା ହେଉଛି, ଆଉ ମା ମାନେ ସବୁ ଅପେକ୍ଷା କରିଛନ୍ତି, ଠିକ୍ ବ୍ୟବସ୍ଥା ହେବ।
ଆମ ସହିତ ଅଛନ୍ତି ସୁରକ୍ଷା ଅଧିକାରୀ ମଧ୍ୟ, ଆମ ସହିତ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ତାଙ୍କର କଥା ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, ବର୍ତ୍ତମାନ ସମୟ ସରିଯାଇଛି, ବର୍ତ୍ତମାନ ଭୋଟର ମାନେ ମଧ୍ୟ ଅଛନ୍ତି ଏଇଠି, କ'ଣ କହିବେ ବର୍ତ୍ତମାନ ଯେହେତୁ ସୁରକ୍ଷା ବ୍ୟବସ୍ଥା ଯଦି କହିବା, କନ୍ଧମାଳ ଜିଲ୍ଲା କଥା କହିବା, ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଦେଖୁଛେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯଦିଓ କଡ଼ାକଡ଼ି ବୋଲି ଆମେ କହୁଛେ, କିନ୍ତୁ ଏଠି ସୁରକ୍ଷା ବ୍ୟବସ୍ଥା ଆଦୌ କଡ଼ାକଡ଼ି ନୁହଁ। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଏଠାରେ ଜି ଉଦୟଗିରିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ଦୁଇଟି ବୁଥ୍ ଅଛି, 69 ଏବଂ 70, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସିଷ୍ଟମ ଦେଖୁଛନ୍ତି ଆପଣ?
ଆଜ୍ଞା, ଇଲେକ୍ସନ କମିଶନ କହିଛନ୍ତି ଆଜି 5ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ। ଏମାନେ ଚାହୁଁଛନ୍ତି 4ଟା ବେଳକୁ ବନ୍ଦ କରିବା ପାଇଁ। ଏଇଟା ଆଦୌ ଠିକ୍ ନୁହେଁ।
ଆମେ କହୁଛୁ ଯେ ଆର ନିର୍ବାଚନ ଅଧିକାରୀ ନିଜେ କହୁଛନ୍ତି ଯେ 5ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ, ସବୁ ଲୋକ ଆସିବ।
ଖରାପ ହେଇଥିଲା ସାର୍, ଘଣ୍ଟାଟେ ଏଭିଏମ୍ ଖରାପ ହେଇଥିଲା, ସେଥିପାଇଁ
ସେ ଖୋଲା ଖରାପ ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ଖୋଲା ରହିବ, ଯୌତୁକ ଲୋକ ଭିତରେ ଆସୁଛନ୍ତି, ସମସ୍ତେ ଭୋଟ ଦେବେ।
ଖରାପ ହେଇଥିଲା ସାର୍।
ରାତି 11ଟା ହେଲେ ମଧ୍ୟ। ଆଜ୍ଞା ନମସ୍କାର। ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟ ଏତେ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ରାତି 11ଟା ହେଲେ ମଧ୍ୟ ଲୋକ ଭୋଟ ଦେବେ। ବର୍ତ୍ତମାନ ମୁଁ ଯାହା ଦେଖୁଛି 200 ଲୋକ ଭୋଟର ଅଛନ୍ତି, କିନ୍ତୁ ଭୋଟର ବ୍ୟବସ୍ଥା ଅଫିସର ମାନେ ଠିକ ଭାବରେ ପରିଚାଳନା କରିପାରୁନାହାନ୍ତି। ଦୟାକରି ଯେଉଁମାନେ ଆସିଛନ୍ତି ସେମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦିଅନ୍ତୁ।
ନିଶ୍ଚିତ ଭାବେ ଯେମିତି ଆମେ ଦେଖୁଥିଲେ ବର୍ତ୍ତମାନ ଯେ ଲୋକମାନେ, ଭୋଟରମାନେ ବହୁ ସଂଖ୍ୟାରେ ବର୍ତ୍ତମାନ ପହଞ୍ଚିଛନ୍ତି, କିନ୍ତୁ ଏଇଠି ଚିରିକୁଟିର ବ୍ୟବସ୍ଥା ନାହିଁ। ଯେମିତିକି ନିୟମ ରହିଛି ଯେ ନିର୍ଦ୍ଧାରିତ ସମୟରୁ ଯଦି ବାହାରକୁ ଯିବ ତାହେଲେ ଚିରିକୁଟି ଦିଆଯିବ ଏବଂ ବର୍ତ୍ତମାନ ଲୋକମାନଙ୍କର, ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ମ୍ୟାଡ଼ାମ, କ'ଣ କହିବେ ବର୍ତ୍ତମାନ, ଯେହେତୁ ଆପଣ ସୁରକ୍ଷା ଦାୟିତ୍ୱରେ ଆପଣ ଅଛନ୍ତି, ଯେହେତୁ ସୁରକ୍ଷା ଦାୟିତ୍ୱରେ ଆପଣ ଅଛନ୍ତି, କ'ଣ କହିବେ
ସାର୍ ଆସନ୍ତୁ, ସାର୍ ଆସନ୍ତୁ, ଗୋଟେ ମିନିଟ୍। ସାର୍ ଆସନ୍ତୁ, ରୁହନ୍ତୁ। ଶୁଣନ୍ତୁ, STO sir ଆସନ୍ତୁ ମୋତେ।
ନିଶ୍ଚିତ ଭାବେ ବର୍ତ୍ତମାନ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିଲାଣି, କାରଣ ଯେହେତୁ ସେମାନଙ୍କର ଦାବି ରହିଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଯେହେତୁ ବର୍ଷା ହେଲା, ବିଳମ୍ବ ହେଉଛି, ନିର୍ବାଚନ ପରିଚାଳନା କରିବାରେ ବିଳମ୍ବ ହେଉଛି, ତ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି।
ଟାଇମ୍ ଟିକେ ବଢ଼େଇ ଦିଅନ୍ତୁ ବୋଲି କୁହନ୍ତୁ। ଟାଇମ୍ ଟିକେ ବଢ଼େଇ ଦିଅନ୍ତୁ, ଲୋକ ବେଶୀ ପେକ୍ ହେଇଯାଉଛନ୍ତି। 8ଟା 10ଟା ରାତି କରିଦିଅନ୍ତୁ, ଲୋକ ସମସ୍ତେ ଚାହୁଁଛନ୍ତି ଭୋଟ ଦେବା ପାଇଁ।
ଆଉ ବର୍ଷାରେ ଯେମିତି ଲୋକମାନଙ୍କର ଆଗ୍ରହ ଗଣତାନ୍ତ୍ରିକ ପଦ୍ଧତିକୁ କେମିତି।
ସେମାନେ ଚାହୁଁଛନ୍ତି ସମୟ ବୃଦ୍ଧି କରାଯାଉ। କନ୍ଧମାଳର ଜି ଉଦୟଗିରିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଏବଂ ସେଠି ଭୋଟରମାନେ ଯେହେତୁ ବର୍ଷା ହେଲା ଏବଂ ତାର କୌଣସି ବ୍ୟବସ୍ଥା ହେଇନଥିଲା, ତାକୁ ନେଇକି ସେମାନେ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କିଛି ଭୋଟର ଉତ୍ସାହ ସହିତ ସେମାନେ ଅପେକ୍ଷା କରିଛନ୍ତି। ଲମ୍ବା ଲାଇନ୍, ଯେହେତୁ ମାଓପ୍ରବଣ ଅଞ୍ଚଳ ରହିଛି, ସେଠି 4ଟା ପର୍ଯ୍ୟନ୍ତ ସମୟ ରହିଛି, ଅନ୍ୟାନ୍ୟ ସ୍ଥାନରେ ଯଦିଓ 6ଟା ପର୍ଯ୍ୟନ୍ତ ସମୟ, ଏବଂ ତାକୁ ସେ ସମୟକୁ ବଢ଼ିବା ପାଇଁ ସେମାନେ ଦାବି କରୁଛନ୍ତି 5ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ବୋଲି। ତ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଗକୁ ମଧ୍ୟ ଆମେ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ଯାହା ଲାଟେଷ୍ଟ ନିର୍ବାଚନ କମିଶନଙ୍କ ସୂଚନା କହୁଛି, ଅପରାହ୍ନ 3ଟା ସୁଦ୍ଧା 53% ମତଦାନ ହୋଇଛି 5ଟି ଯାକ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର। ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଏ ପ୍ରସଙ୍ଗରେ।